ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ଚଣା ଡାଲି ଆଉ ବୋଇତାଳୁ ବନ୍ଧାକୋବି ଆଳୁରେ ଗୋଟେ ରେସିପି ବନାଉଛି। ଆପଣମାନେ ମିକ୍ସ ଭେଜ୍ ଟାଇପ୍ର। ଆଉ ଦେଖନ୍ତୁ, ଆଉ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଟେଷ୍ଟି ବି। ଆଉ ଆପଣମାନେ ଏମିତି ଟ୍ରାଏ କରିବେ କରିବା ପାଇଁ। ଦେଖନ୍ତୁ, ମୁଁ ଚଣା ଡାଲି ଧୋଇ ଧାଇକି ରେଡ଼ି କରି ରଖିଛି। ଏଥିରେ ଆମେ ବେଶୀ ସିଟି ମାରିବାନି, ଦୁଇଟା ସିଟି ମାରିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଆମେ ପରିବାରେ ପକାଇବା, ସେଥିପାଇଁ ଆମେ ବେଶୀ ଲୁଣ ପକାଇବାନି, ଅଳ୍ପ ଟିକେ ଲୁଣ ପକାଇକି ତାକୁ ଦୁଇଟା ସିଟି ମାରିଦେବା। ଦେଖନ୍ତୁ, ଅଳ୍ପ ଲୁଣ ପକାଇବେ ଯେତିକି ଆବଶ୍ୟକ, ତାପରେ ଦୁଇଟା ସିଟି ବି ମାରିଦେବେ। ଯେହେତୁ ଅଧିକ ପଣା ହେବା ଦରକାର ନାହିଁ, କମ୍ ସିଝିବା ଦରକାର। ଏଥିରେ ମୁଁ ବନ୍ଧାକୋବି, ବୋଇତାଳୁ ଆଉ ତା ସହିତ ଆଳୁ କାଟିକି ରେଡ଼ି କରିଦେଲି। ଆଉ ଟମାଟୋ ଆମେ ହେଉଛି ପରେ ହେଉଛି ୟୁଜ୍ କରିବା। ଚାଲନ୍ତୁ, ଏକୁ ଧୋଇ ଧାଇକି ପ୍ରେସର୍ କୁକର୍ରେ ସିଝେଇଦେବା। ଚାଲନ୍ତୁ, ଏଥିରେ ଗୋଟେ ସିଟି ମାରିବେ, ବେଶୀ ସିଟି ମାରିବେନି। ଦେଖନ୍ତୁ, ମୁଁ କାଟି କୁଟିକି ଧୋଇକି ରେଡ଼ି କରିଦେଲି। ଆଉ ଏଇ ରେସିପିଟା ବହୁତ ୟମି ଆଉ ଟେଷ୍ଟି, ଆଉ ଆପଣମାନେ ନିହାତି ଟ୍ରାଏ କରିବେ। ଯଦି ନୂଆ ଥିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ଟେ କରିବେ, କମେଣ୍ଟ ମାଧ୍ୟମରେ କହିବେ ଏମିତି କରିଛନ୍ତି କି ନାହିଁ। ଦେଖନ୍ତୁ, ଚଣା ଡାଲି ଟିକେ ସିଝି ଯାଇଛି। ଏଥିରେ ଆମେ ପକାଇଦେବା ପରିବା ସବୁ। ପରିବା ସବୁ ପକାଇକି ଆଉ ଗୋଟେ ସିଟି ମାରିଦେବା। ଆପଣମାନେ ଏମିତି କରିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ ନା। ତା ସହିତ ବେଶୀ କିଛି ଆବଶ୍ୟକ ନାହିଁ। ତ ଆମେ ଏମିତି କରିକି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ଦେଇକି ଆମେ ଆଉ ଗୋଟେ ସିଟି ମାରିଦେବା। ଚାଲନ୍ତୁ, ରୁଟି, ପୁରୀ, ପରଟା, ପିଠା ସବୁଥିରେ, ଭାତ ସବୁଥିରେ ଖାଇପାରିବେ। ମୁଁ ଦେଖନ୍ତୁ, ମୁଁ ନେଇଛି କଞ୍ଚା ଲଙ୍କା ଗୋଟେ ନେଇଛି ଡୋଲେ, ତା ସହିତ ଡୋଲେ। ଦେଖନ୍ତୁ, ଏଠିକାର ସିକିମର ହେଉଛି ଲଙ୍କା ୟୁଜ୍ ହୁଏ, ବହୁତ ରାଗ। ତ ଅଦା, ରସୁଣ, ପିଆଜ ଆଉ ତା ସହିତ ଟମାଟୋ ନେଇକି ରେଡ଼ି କରିଦେଲି। ଦେଖନ୍ତୁ, ତେଲ ପକାଇଦେବା। ସୋରିଷ ତେଲ ମୁଁ ୟୁଜ୍ କରୁଛି, ଆପଣମାନଙ୍କ ଇଚ୍ଛା, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ନେଲି। ଏଥିରେ ଆମେ ଟିକେ ପଞ୍ଚ ଫୁଟଣ ପକାଇଛି, ଟିକେ ଟେଷ୍ଟ ସ୍ମେଲ୍ ପାଇଁ, ଭଲ ସ୍ମେଲ୍ ଆସିବ। ତେଜପତ୍ର ଗୋଟେ ପକାଇଲି। ଏଥିରେ ମୁଁ କ'ଣ କ'ଣ ୟୁଜ୍ ଦେଖନ୍ତୁ, ପିଆଜ କାଟିକି ରଖିଛି, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ତା ସହିତ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତା ସହିତ ହଳଦୀ ପାଉଡ଼ର। ବେଶୀ କିଛି ୟୁଜ୍ କରିବେନି, ଯେତିକି ଆବଶ୍ୟକ ସେତିକି ୟୁଜ୍ କରିବେ। କଟା ହେଇଥିବା ପିଆଜକୁ ଆମେ ଟିକେ ଫ୍ରାଏ କରିନେବା। ବହୁତ କମ୍ ଟାଇମ୍ ଭିତରେ ଆପଣମାନେ ରେଡ଼ି କରିପାରିବେ। ଏମିତି କେବେ କରିଛନ୍ତି କି ନାହିଁ ଦେଖିବେ। ମୁଁ ତ 15 ମିନିଟ୍ ଭିତରେ ମୁଁ ରେଡ଼ି କରିଦେଲି। ଯେହେତୁ ମୋତେ ମାନେ ଜଲ୍ଦି ଖାଇକି ଶୋଇବାର ଥିଲା, ତ ମୁଁ ଜଲ୍ଦି ହିଁ ଏଇ ରେସିପିଟା ମୋତେ ବହୁତ ପରଫେକ୍ଟ ହେଲା, ମୁଁ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ସେ ମସଲାକୁ ମୁଁ ପକାଇଦେଲି। ଏବେ ଦେଖିବେ, ଜଲ୍ଦି ଜଲ୍ଦି ସବୁ ଜିନିଷ ଜଲ୍ଦି ଜଲ୍ଦି ହେବ, ବେଶୀ କମ୍ ବେଶୀ ଟାଇମ୍ ଲାଗିବନି। ଆଉ ଆପଣମାନେ ଏମିତି ପ୍ରେସରରେ ସିଟି ମାରିକି କରିପାରିବେ। ଏମିତି ଥରେ ତରକାରୀ କରନ୍ତୁ ଆଉ ବାର ବାର କରି ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଯେତିକି ମୁଁ ମସଲା ଗୁଣ୍ଡ ରଖିଥିଲି ସବୁ ପକାଇଦେଲି। ତାପରେ ଆମେ କିଛି ସମୟ ତାକୁ କଷି ନେବା। କଷିବା, ଯେହେତୁ କଞ୍ଚା ଟମାଟୋ ତା ସହିତ ମସଲା ସବୁ ଆମେ ପଡ଼ିଥିଲା, ଟିକେ ନ କଷିଲେ ଭଲ ଲାଗିବନି। କଷିଦେବା। କଷି ସାରିଲା ପରେ ତାପରେ ଆମେ ସିଝା ହେଇଥିବା ପରିବାକୁ ଢାଳିଦେବା। ଚାଲନ୍ତୁ, ଦେଖନ୍ତୁ, କଷି ଆସିଲାଣି, ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ସିଝା ହେଇଥିବା ପରିବାକୁ ଢାଳିପାରିବା। ଟିକେ ତାକୁ କଷିଦେବା। ଲାଷ୍ଟକୁ ମୁଁ ୟୁଜ୍ କରୁଛି କ'ଣ ଦେଖନ୍ତୁ। ଦେଖନ୍ତୁ, ପରିବା ଏମିତି ସିଝି ଯାଇଛି। ଏବେ ଆମେ ମସଲାରେ ଛାଡ଼ିଦେବା। ଏଥିରେ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇଛି। ଆଉ ଆପଣମାନେ ଲାଷ୍ଟକୁ କସ୍ତୁରୀ ମେଥି ପକାଇ ତା ସ୍ମେଲ୍ ବହୁତ ଭଲ ଆଉ ଖାଇବା ପାଇଁ ୟମି ୟମି ଟେଷ୍ଟି। ଦେଖନ୍ତୁ, ଏବେ ଆମେ ବାଉଲକୁ ଉଜାଡ଼ି ନେବା। ଯେହେତୁ ରେଡ଼ି ହେଇଗଲାଣି, ଏବେ ଆମେ ବାଉଲକୁ ନେବ। ଯାହା ଆପଣଙ୍କ ଇଚ୍ଛା, ରୁଟି, ପରଟା, ପୁରୀ, ଭାତ, ଯେଉଁଥିରେ ଆପଣମାନେ ଚାହିଁବେ ସେଥିରେ ଖାଇପାରିବେ। ମୋ ରେସିପି କେମିତି ଲାଗିଲା ଆପଣମାନେ ନିହାତି ମତାମତ ଦେବେ। ଯଦି ନୂଆ ଥିବେ ଜଏନ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିବେ। ରହୁଛି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି, ସେଥିପାଇଁ ୱେଟ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।